ପୂର୍ବ ପାର୍ଟରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିଥିଲେ। ଏହି ପାର୍ଟରେ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, kx plus my plus 4 equals to 0, 2x plus y plus 1 equals to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଏଠି ଦେଇଦେଉଛି ଆମର ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସର୍ତ୍ତ କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର ସର୍ତ୍ତ ହେବ a1 by a2 equals to b1 by b2 is not equal to c1 by c2। ଏଠି a1, b1, c1, a2, b2, c2 ର ସବୁ ମୂଲ୍ୟ ଅଛି। ତା ଜାଗାରେ ମୂଲ୍ୟ ବସାଇବା। ପ୍ରଥମେ ଏ ୱାନ୍ର ମୂଲ୍ୟ କେ ବାଇ ଏ ଟୁର ମୂଲ୍ୟ ଟୁ ଇକ୍ୱାଲ୍ସ ଟୁ ଏଠି ବି ୱାନ୍ର ମୂଲ୍ୟ ଏମ୍ ବାଇ ବି ଟୁର ମୂଲ୍ୟ ୱାଇ। ଏଠି ସି ୱାନ୍ ସି ଟୁର କୌଣସି ଆବଶ୍ୟକତା ନାହିଁ। ଆମେ କେ ଅନୁପାତ ଏମ୍ ନିର୍ଣ୍ଣୟ କରିବା। ତେଣୁ କ'ଣ କରିବା? ପ୍ରଥମେ ଏଠି କ'ଣ କରିବା? ଏଇ ଏମ୍ଟା ଯେଉଁଟା ଉପରେ ଅଛି, ଏଇଟା ଏପଟକୁ ଆଇଲେ କ'ଣ ହରା ହେଇଯିବ। ତାହେଲେ କ'ଣ k by m equal to ଏଇ ଦୁଇଟା ଯେଉଁ ଗୁଣା ହେଇଛି, ସେପଟକୁ ଗଲେ, ଦୁଇଟା ଗୁଣା ହେଇଛି, ସେପଟ ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ, ଟୁ ବାଇ ୱାନ୍। ତାହେଲେ ଅତଏବ କେ ଅନୁପାତ ଏମ୍ ଇକ୍ୱାଲ୍ସ ଟୁ 2 ଅନୁପାତ 1। ଯଦି ଆମର ପ୍ରଶ୍ନ କେ ଅନୁପାତ ଏମ୍ ନ ଦେଇ ଏମ୍ ଅନୁପାତ କେ ଦେଇଥାଏ, ତେବେ କ'ଣ ହେବ? ତେବେ ସେଟା ହେଇଯିବ, କ'ଣ ହେଇଯିବ? 1:2 ହେବ। ସେଇଭଳି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଇଛି x plus y equals to 0, ସମୀକରଣ ଦ୍ୱୟର ଅନ୍ୟତମ ସମାଧାନଟି ଡ୍ୟାସ୍। ଏଠି ଅପସନ୍, ଚାରିଟା ଅପସନ୍ ଦେଇଛି। ପ୍ରଥମେ ଦେଇଛି 4 5, 5 5, -4 4, -4 5। ଆ ଭିତରୁ କେଉଁଟା ଉତ୍ତରଟି ଠିକ୍ ହେବ? ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଲା କ'ଣ, ଏକ୍ସ ଓ ୱାଇ ର ମୂଲ୍ୟ ସମୀକରଣ ବସାଇକି କରିପାରିବା, ସତ୍ୟତା ପ୍ରମାଣ କରିପାରିବା, କିମ୍ବା ଏଟାକୁ ଏକ୍ସ ଗୋଟେ ପଟେ ରଖି ୱାଇକୁ ଆଉ ଗୋଟେ ପଟକୁ ନେଇକି ଆମେ ତାକୁ ସମାଧାନ କରିପାରିବା। ପ୍ରଥମ ଦେଖ, ଆମେ କ'ଣ କରିବା? ପ୍ରଥମେ ମନେକର ଏକ୍ସ ପ୍ଲସ୍ ୱାଇ ଦେଇଛି, x plus y equals to 0। ଆମେ କ'ଣ କରିବା? ଏକ୍ସଟା ଏପଟେ ରଖିବା, ୱାଇଟା ପ୍ଲସ୍ ୱାଇ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ୱାଇ। ତାହେଲେ ଏଠି କ'ଣ ଦେଉଛି? ଏକ୍ସର ମୂଲ୍ୟ ଯାହା ହେବ, ୱାଇର ମୂଲ୍ୟ ତାର ନେଗେଟିଭ ହେବ ବା ଯୋଗାତ୍ମକ ବିଲୋମୀ ବା ତାର ନେଗେଟିଭ ହେବ ଏଇଟା। ତେଣୁ ସେଇ ଉତ୍ତରଟା ହେଇଯିବ କ'ଣ? -4 4। ତେଣୁ ଆନ୍ସରଟା କ'ଣ ହେଇଯିବ? ଅତଏବ -4 ଓ 4। ଏକ୍ସଟା ଯଦି -4 ହେବ, ୱାଇଟା ତାର ନେଗେଟିଭ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -4 4। ଏଭଳି କରିପାରିବା କିମ୍ବା ବିକଳ୍ପ ପ୍ରଣାଳୀରେ ମଧ୍ୟ କରିପାରିବା। ବିକଳ୍ପ ପ୍ରଣାଳୀ କ'ଣ? ଏଇ ପ୍ରଣାଳୀଟା ଆମେ ସବୁ କାର୍ଯ୍ୟରେ ସବୁ ସମୀକରଣ ବସେଇ କରିବା। କ'ଣ କହୁଛି ଏଠି? ସମୀକରଣ ମାନ ବସେଇଦେବା। ଏ ଯେଉଁ -4 4, ଏଠାରେ -4ରେ କ'ଣ ଏକ୍ସ ହେଉଛି -4, ୱାଇ ହେଉଛି 4। ତେଣୁ ଏଠି ଯେଉଁ ସମୀକରଣ ବସାଇଲେ x plus y equals to 0 implies x ଜାଗାରେ -4 ପକେଇବା, ପ୍ଲସ୍ ୱାଇ ଜାଗାରେ 4 ପକେଇବା, ଇକ୍ୱାଲ୍ସ ଟୁ 0 ଇମ୍ପ୍ଲାଇଜ୍ ଏଠି -4 4 କେତେ ହେଇଯିବ? 0, ଇକ୍ୱାଲ୍ ଟୁ 0। ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ, LHS RHS ଦୁଇଟାଙ୍କ ସମାନ ହେଉଛି। ତାହେଲେ ଏଇଟା ଠିକ୍ ହେବ, ଏଇ ଉତ୍ତରଟି ଠିକ୍ ହେବ। ଅତଏବ ଉତ୍ତରଟି ଅନ୍ୟତମ ସମାଧାନ -4 ଓ 4। ସେଭଳି ତୃତୀୟ ପ୍ରଶ୍ନ ଦେଉଛି 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍। ତେଣୁ ଏଠି ଆମେ କ'ଣ କରିବା? ଏଠି ଆମେ ମୂଲ୍ୟ ବସାଇ କରିବା। ତାକୁ ଯଦି ଏକ୍ସ ଆଉ ୱାଇ ସେପଟ ଏପଟ କରି କରିବା, ତାହେଲେ ଆମକୁ କଷ୍ଟ ହେବ। ତେଣୁ ଏକ୍ସ ଓ ୱାଇର ମୂଲ୍ୟ ଏଇ ଚାରିଟା ଅପସନ୍ ଗୋଟେ ଗୋଟେ ନେଇ ବସାଇବା। ଯେଉଁଟା ଠିକ୍ ହେବ, ସେଇଟା ହେଉଛି ଉତ୍ତର ଠିକ୍। ପ୍ରଥମେ ନେବା, ପ୍ରଥମେ ଦେଇଛି ଏକ୍ସ 0, ୱାଇ 2। ତାହେଲେ କ'ଣ ହେବ? ଟୁ ଇଣ୍ଟୁ ଏକ୍ସ ଜାଗାରେ 0 ପକେଇବା, ପ୍ଲସ୍ ୱାଇ ଜାଗାରେ 2 ପକେଇବା, ପ୍ଲସ୍ 2 ଇକ୍ୱାଲ୍ସ ଟୁ କେତେ ହେଇଯିବ? ଟୁରେ 0 ଗୁଣିଲେ 0, ପ୍ଲସ୍ ଟୁ ଟୁ ହେଇଯିବ 4, ଇକ୍ୱାଲ୍ସ ଟୁ ହେଇଯିବ 4। ଏଠି କିନ୍ତୁ ଆନ୍ସର ଦେଇଛି ଇକ୍ୱାଲ୍ସ ଟୁ କେତେ? 0 ହେବା ଦରକାର। ରାଇଟ୍ ସାଇଡ଼୍ରେ ଆମର କ'ଣ 0 ହେବା ଦରକାର। ଏଠି କିନ୍ତୁ ଆନ୍ସର ଆମର ବାହାରିଛି 4। ତେଣୁ ଏଇଟା ହେବ ନାହିଁ, ପ୍ରଥମଟା ହେବ ନାହିଁ, ପ୍ରଥମ ଅପସନ୍। ତା ଦ୍ୱିତୀୟ ଅପସନ୍ ନେବା। ଦ୍ୱିତୀୟ ଅପସନ୍ ଦେଉଛି, କହୁଛି 2 0, ଏକ୍ସଟା 2 ଆଉ ୱାଇଟା 0। ବୁଝିପାରୁଛ ନା ବୁଝିପାରୁନା? ଏଠି ଏକ୍ସ ପ୍ରଥମଟା ହେଉଛି ଏକ୍ସର ମୂଲ୍ୟ, ଦ୍ୱିତୀୟଟା ହେଉଛି ୱାଇର ମୂଲ୍ୟ। ତେଣୁ ଏଠି ଏକ୍ସଟା ହେଉଛି 2, ୱାଇଟା ହେଉଛି 0। ତେଣୁ ଟୁ ଇଣ୍ଟୁ ଏକ୍ସ, ଟୁ ବସେଇବା, ପ୍ଲସ୍ ୱାଇ ଜାଗାରେ 0 ପକେଇବା, plus 2 equal to 2 into 2 ହେଇଯିବ 4, ପ୍ଲସ୍ 0ରେ 2 ମିଶିଲେ ହେଇଯିବ 2। ତାହେଲେ 4 2 ମିଶିଲେ 6। ଆନ୍ସର ଆମର 0 ହେଲେ ସେଇ ଅପସନ୍ଟା ଠିକ୍ ହେବ। ଏଠି 6 ହେଉଛି, ତେଣୁ ଏଇଟା ହେବ ନାହିଁ। ତାପରେ ଅପସନ୍ଟି ନେବା। ଥାର୍ଡ଼ I ଅପସନ୍ଟା କ'ଣ ଦେଇଛି? ଦେଇଛି -2 0। ତାହେଲେ ଟୁ ଇଣ୍ଟୁ ଏଠି -2 ପ୍ଲସ୍ ୱାଇର ମୂଲ୍ୟ ଜାଗାରେ 0 ବସେଇବ, plus 2 equal to plus minus minus, ଦୁଇ ଦୁନେ 4, ପ୍ଲସ୍ 0ରେ 2 ମିଶିଲା 2। ଏଇଟା ଆନ୍ସର କେତେ ହେଇଯିବ? -2। ଏଠି ଆମର ଆନ୍ସର 0 ହେଲେ ଠିକ୍ ହେବ, ତେଣୁ ଏଇଟା ଭୁଲ ହେବ। I B option ନେବା। ଟୁ ଇଣ୍ଟୁ ଏକ୍ସର ମୂଲ୍ୟ ଏଠି ହେଉଛି 0, ପ୍ଲସ୍ ୱାଇର ମୂଲ୍ୟ ହେଉଛି -2, Plus 2 equals to ଟୁରେ ଜିରୋ ଗୁଣିଲା 0, plus minus minus 2 plus 2 ହେଇଯିବ minus 2 plus 2 0। ଏଇଟା ହେଉଛି ଆନ୍ସର୍ ଆମର ଜିରୋ ବାହାରିଛି। ତେଣୁ ଏଇ ଉତ୍ତରଟି ଠିକ୍। ତାହେଲେ ଅନ୍ୟତମ ସମାଧାନ, ଅତଏବ ଅନ୍ୟତମ ସମାଧାନ କ'ଣ ହେଇଯିବ? ଅନ୍ୟତମ ସମାଧାନ 0, -2। ବୁଝିପାରୁଛ ନା ବୁଝିପାରୁନା? ସେଭଳିଆ ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ଚତୁର୍ଥ ପ୍ରଶ୍ନଟି ଦେଖନ୍ତୁ, ଦେଇଛି x minus 4y plus 1 equals to 0 ହେଲେ ଏକ୍ସ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏଠି ଆମେ କ'ଣ କରିବା? ଦେଖ, ଏଠି ସମୀକରଣଟା ଯାହା ଦେଇଛି ତାକୁ ପ୍ରଥମେ ଲେଖିଦିଅ, x minus 4y plus 1 equal to 0। ଆମର କ'ଣ ପଚାରିଛି? ଏକ୍ସର ମୂଲ୍ୟ ପଚାରିଛି। ତେଣୁ ଏକ୍ସଟାକୁ ବାମ ପଟେ ରଖିବା, ଆଉ ସବୁ ଯାକ ଡାହାଣ ପଟକୁ ନେଇଯିବା। ତେଣୁ ତାପରେ ମାଇନସ୍ ଫୋର୍ ୱାଇ ଡାହାଣ ପଟକୁ ଗଲେ ମାଇନସଟା ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ଟା ସେପଟକୁ ଗଲେ କ'ଣ ମାଇନସ୍ ୱାନ୍ ହେଇଯିବ। ତାହେଲେ equal to x equal to 4y minus 1, ଏଇଟା ହେବ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 2x minus y plus 2 equals to 0 ହେଲେ ୱାଇ ଇକ୍ୱାଲ୍ସ ଟୁ ଡ୍ୟାସ୍। ୱାଇର ମୂଲ୍ୟ ଏଠି ପଚାରିଛି। ଏଠି କ'ଣ କରିବା? ପ୍ରଥମେ ସେଇଭଳି ସମୀକରଣଟାକୁ ଆଗେ ଲେଖିଦେବା, 2x minus y plus 2 equals to 0। ଏଠି ୱାଇର ମୂଲ୍ୟ ପଚାରିଛି, ତାହେଲେ ୱାଇଟା ମାଇନସ୍ ଅଛି, ୱାଇଟାକୁ ଯଦି ସେପଟକୁ ନେଇଯିବା ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଇଯିବ? ଏପଟେ ରହିବ 2x plus 2, ୱାଇଟାକୁ ସେପଟକୁ ନେଇଗଲେ ମାଇନସ୍ ୱାଇଟା କ'ଣ ହେଇଯିବ? Plus Y. ଅତଏବ ୱାଇ ଇକ୍ୱାଲ୍ସ ଟୁ କ'ଣ ହେଇଗଲା? 2x plus 2। ଏହା ହେଉଛି ୱାଇର ମୂଲ୍ୟ ବା ଏଇଟା ହେଉଛି ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। ଦେଇଛି x minus 2y plus 3 equals to 0 ହେଲେ ୱାଇ ଇକ୍ୱାଲ୍ସ ଟୁ ଏକ୍ସ। ଏଇ ପୂର୍ବ ପ୍ରଶ୍ନ ଭଳି ଏଟା ମଧ୍ୟ ସେୟା ଦେଇଛି। ତାହେଲେ କ'ଣ କରିବ? ପ୍ରଥମେ ଆଗେ ସମୀକରଣଟାକୁ ଲେଖିଦେବ, x minus 2y plus 3 equals to 0। ସମୀକରଣ ଲେଖି ସାରିଲା ପରେ କ'ଣ ପଚାରିଛି? ୱାଇର ମୂଲ୍ୟ ପଚାରିଛି। ତେଣୁ କ'ଣ କରିବ? ୱାଇଟାକୁ ଆମେ ମାଇନସ୍ ଅଛି, ଆମେ ସେପଟକୁ ନେଇଗଲେ ପ୍ଲସ୍ ହେଇଯିବ। ତାହେଲେ ଏପଟେ ରହିବ x plus 3 equals to minus 2 ୱାଇଟା ସେପଟକୁ ଗଲେ କ'ଣ ହେଇଯିବ? Plus 2 Y. Implies ଏଇ ଯେଉଁ ଦୁଇଟା ଗୁଣା ହେଇଛି ଏପଟେ ଆଣି ହରିଦେବା। ତାହେଲେ ଏଠି ରହିବ କେତେ? ୱାଇ। ଏ ଦୁଇଟା ଗୁଣା ହେଇଥିଲେ ଏପଟେ ଆସି ହରା ହେବ, x plus 3 by 2। ଏଭଳିଆ ଲେଖିପାରିବ କି imply y equals to half whole into x plus 3। ଏ ଦୁଇଟା ଭିତରେ ଯାହା ବି ଲେଖିବ ଉତ୍ତର ଠିକ୍। ତେଣୁ ଅତଏବ ୱାଇର ମୂଲ୍ୟ ଏଟା ହେବ କିମ୍ବା ଏଟା ଲେଖିବ, ଯାହା ବି ଲେଖିବ ଉତ୍ତର ଠିକ୍। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଦେଇଛି 2x plus 3y minus 5 equals to 0, 7x minus 6y minus 1 equals to 0। ସମୀକରଣ ଦ୍ୱୟର ସମାଧାନ ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ଏଠି ୱାନ୍ ବିଟା ମାନେ କ'ଣ? ୱାନ୍ ହେଉଛି ଏକ୍ସର ମୂଲ୍ୟ ଏକ ଆଉ ୱାଇର ମୂଲ୍ୟ ବିଟା। ତେଣୁ ଏଠି ଯେକୌଣସି ସମୀକରଣ ତୁମେ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ପକେଇଦେବ, ତାହେଲେ ବିଟାର ମୂଲ୍ୟ ପାଇଯିବ। ଏଠି କ'ଣ ଦେଇଛି? ମନେକର ପ୍ରଥମ ସମୀକରଣ ଆମେ ଲେଖିଲେ 2x plus 3y minus 5 equals to 0। ତାହେଲେ କ'ଣ ହେଇଛି? ଏଠି ଏକ୍ସ କେତେ? ଏକ। ତେଣୁ ଏକ୍ସ ଜାଗାରେ କେତେ ପକେଇବା? ଏକ। ତେଣୁ 2 into 1 plus 3 into y ଜାଗାରେ କେତେ ବସେଇବା? Beta, minus 5 equals to 0। ଟୁରେ ୱାନ୍ ଗୁଣିଲେ କେତେ ହେବ? ଦୁଇ କେ ଦୁଇ, ପ୍ଲସ୍ ଥ୍ରୀରେ ବିଟା ଗୁଣିଲା 3 beta minus 5 equals to 0। ତାର କ'ଣ ହେଇଯିବ? ଏଇଠି ସଂଖ୍ୟାକୁ ଆମେ ଗୋଟେ ଗୋଟେ ନେଇଯିବା। ତାହେଲେ କ'ଣ ହେଇଯିବ? 3 beta minus 5 plus 2 equals to 0। ତାହେଲେ କ'ଣ ହେଇଯିବ? 3 beta minus 5 plus 2 କେତେ ହେଇଯିବ? ହେଇଯିବ minus 3 equals to 0, implies 3 beta equal to minus ଥ୍ରୀଟା ସେପଟକୁ ଗଲେ ପ୍ଲସ୍ ଥ୍ରୀ ହେଇଯିବ, ଇମ୍ପ୍ଲାଇଜ୍ ବିଟା ଇକ୍ୱାଲ୍ସ ଟୁ ତିନିଟା ଏଠି ଗୁଣା ହେଇଥିଲା, ସେପଟକୁ ଗଲେ ହରା ହେବ, ତାହେଲେ ଥ୍ରୀ ବାଇ ଥ୍ରୀ କେତେ ହେଇଯିବ? ୱାନ୍। ଅତଏବ ବିଟାର ମୂଲ୍ୟ ଏକ। ଅତଏବ ବିଟାର ମୂଲ୍ୟ ଏକ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଉଛି ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ଦେଖ, ଏଠି କ'ଣ ଦେଇଛି? ଟିର ମାନ, ୟା ଅର୍ଥ କହିଛି ଏଠି ଟିର ଏଇ ସମୀକରଣ ଟିର ମୂଲ୍ୟ କେତେ ହେଲେ ଏଇ ସମୀକରଣ ସମାଧାନ ଏକ ଆଉ ଏକ ହବ। କ'ଣ କହୁଛି? ଏକ ଏକ ହବ। ତେଣୁ ଏଠି କ'ଣ ହଉଛି? ଏକ୍ସଟା ଦେଇଦେଇଛି ଏକ, ୱାଇଟା ଦେଇଦେଇଛି ଏକ। ତେଣୁ ଏଇ ସମୀକରଣ ଏକ୍ସ ଆଉ ୱାଇର ମୂଲ୍ୟ ପକେଇଦେଲେ ଆମେ ଟିର ମୂଲ୍ୟ ପାଇଯିବା। ତେଣୁ ପ୍ରଥମେ କ'ଣ କରିବା? ଆଗେ ସମୀକରଣଟା ଲେଖିଦେବା, 3x plus ty minus 6 equal to 0। ଏଠି ଏକ୍ସ କେତେ? ଏଠି ଏକ୍ସ ଦେଇଛି ଏକ। ୱାଇ କେତେ? ୱାଇ ହେଉଛି ଏଇଟା ଏକ। ତାହେଲେ କ'ଣ କରିବା? ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକେଇବା, ୱାଇ ଜାଗାରେ ୱାଇର ମୂଲ୍ୟ ବସାଇବା। ତାହେଲେ 3 into 1 plus t into ୱାଇର ମୂଲ୍ୟ କେତେ ଦେଇଛି? 1 minus 6 equal to 0। ଏଇଟା କେତେ ହେଲା? ତିନି କେ ତିନି plus t minus 6 equal to 0। ଦେଖ, ଆମେ କ'ଣ କରିବା? ଏଠି ଟି ରହିଲା, ଏଠି ମାଇନସ୍ ସିକ୍ସ plus 3 equals to 0। ମାନେ କେତେ ହେଇଯିବ? T minus 6 plus 3 ମିଶିବ, ହେଇଯିବ minus 3 equals to 0। ଆରେ, ଏଇ ଯେଉଁ ମାଇନସ୍ 3 ସଂଖ୍ୟାଟାକୁ ଆମେ କ'ଣ କରିବା? ଡାହାଣ ପଟକୁ ନେଇଯିବା। ତାହେଲେ ଟି ଇକ୍ୱାଲ୍ସ ଟୁ ମାଇନସ୍ 3ଟା ଡାହାଣ ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଅତଏବ ଟିର ମୂଲ୍ୟ କେତେ ହେଇଗଲା? 3। ଅତଏବ ଟିର ମୂଲ୍ୟ 3 ପାଇଁ ଏଇ ସମୀକରଣ ସମାଧାନ କ'ଣ? 1 1 ହବ। ଏହା ହେଉଛି ଉତ୍ତର, ଟି ଇକ୍ୱାଲ୍ସ ଟୁ 3। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equals to 0ର ଅନ୍ୟତମ ସମାଧାନ ହେବ। ଅର୍ଥାତ୍ ଏ ଯେଉଁ ଟିର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣଟି କ'ଣ ସମାଧାନ 1 ଓ 1 ହବ। ଅର୍ଥାତ୍ ଏଠି ଏକ୍ସ ର ମୂଲ୍ୟ 1, ୱାଇ ର ମୂଲ୍ୟ ମଧ୍ୟ 1। ଏ ଯେଉଁ ଏକ୍ସ ଆଉ ୱାଇ ର ମୂଲ୍ୟ ଯଦି ସମୀକରଣ ପକାଇଦେବା, ଆମେ ଟି ର ମୂଲ୍ୟ ପାଇଯିବା। ତେଣୁ ପ୍ରଥମେ କ'ଣ କରିବା? ଆଗେ ସମୀକରଣଟା ଲେଖିବା। କ'ଣ ଲେଖିବା? T x minus 2 y minus 10 equals to 0। ଏଠି କ'ଣ ହବ? ଏକ୍ସ ର ମୂଲ୍ୟ କେତେ ଦେଇଛି ଏଠି? ପ୍ରଥମଟା ହେଉଛି ଏକ୍ସ ର ମୂଲ୍ୟ, ଦ୍ୱିତୀୟଟା ହେଉଛି ୱାଇ ର ମୂଲ୍ୟ। ବୁଝିପାରୁଛ ନା ବୁଝିପାରୁନ? ପ୍ରଥମଟା କ'ଣ? ଏକ୍ସ ର ମୂଲ୍ୟ। ଦ୍ୱିତୀୟଟା ହେଉଛି ୱାଇ ର ମୂଲ୍ୟ। ତେଣୁ ଏକ୍ସ ଜାଗାରେ 1 ପକେଇବା, ୱାଇ ଜାଗାରେ ମଧ୍ୟ 1 ପକେଇବା। ତାହେଲେ କ'ଣ? T into 1 minus 2 into y ର ମୂଲ୍ୟ କେତେ? 1, minus 10 equals to 0। ତେଣୁ ଟିରେ 1 ଗୁଣିଲେ କେତେ ହେଇଯିବ? T minus 2 minus 10 equals to 0 କେତେ ହେଇଯିବ? ତାହେଲେ କ'ଣ? T minus 2 minus 10 ମିଶିଯିବ, କେତେ ହେବ? Minus 12 equal to 0। ଏଇ କ'ଣ ହେଇଛି? ଆମେ ଅଜ୍ଞାତ ରାଶିକି ବାଁ ପଟେ ରଖିବା, ଏ ସଂଖ୍ୟାଟାକୁ ଡାହାଣ ପଟେ ନେଇଯିବା। ତାହେଲେ ଏଠି କ'ଣ ରହିବ? ରହିବ ଟି ଇକ୍ୱାଲ୍ ଟୁ ମାଇନସ୍ 12ଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 12। ଅତଏବ ଟିର ମୂଲ୍ୟ 12। ଅର୍ଥାତ୍ ଟିର ମୂଲ୍ୟ 12 ପାଇଁ 1 1 ସମାଧାନଟି ଏହି ସମୀକରଣ ପାଇଁ ହବ। ବୁଝିପାରୁଛ ନା ବୁଝିପାରୁନା? ଏବେ ତାପରେ ପ୍ରଶ୍ନ କରିବା। ଦେଇଛି t x plus 2 y equals to 0 O 3 x plus t y equals to 0। ଏଠି ଦୁଇଟା ସମୀକରଣ ଦେଇଛି। କହିଛି ସମୀକରଣ ଦ୍ୱାରା ଯଦି ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ତାହେଲେ ଟିର ମାନ କେତେ ହେବ? ଦେଖ, ଆମେ ଅସଂଖ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ରହିବ? ଦେଖ, ଅନନ୍ୟ ସମାଧାନ ପାଇଁ ଆମର ସର୍ତ୍ତ ହେଉଛି a one by a two is not equal to by b one by b two। ସେମିତି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ହେବ ଆମର? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ a one by a two equals to b one by b two equals to c one by c two। ବୁଝିପାରୁଛ ନା ବୁଝିପାରୁନା? ତାହେଲେ କ'ଣ ହେଉଛି? ଯଦି ଆମର ସମୀକରଣ ଅସଂଖ୍ୟ ସମାଧାନ ହୁଏ, ତାହେଲେ ଆମର ସର୍ତ୍ତ ଏୟା ରହିବ। ବୁଝିପାରୁଛ? ତେଣୁ କ'ଣ ହେଇଛି ଏଠି? ଏ ୱାନ୍ କେତେ? ଏ ୱାନ୍ ହେଉଛି ଟି ବାଇ ଏ ଟୁ କେତେ? ଏ ଟୁ ହେଲା ଏଇଟା 3, ଇକ୍ୱାଲ୍ସ ଟୁ ବି ୱାନ୍ ହେଲା କେତେ? ଟୁ, ବାଇ ବି ଟୁର ମୂଲ୍ୟ କେତେ? ଟି। ସି ୱାନ୍ ସି ଟୁ କୌଣସି ଦେଇନାହିଁ, ବୁଝିପାରିଲ ନା? ତେଣୁ ଆମେ ସି ୱାନ୍ ସି ଟୁ ଲେଖିବା ନାହିଁ। ତେଣୁ କ'ଣ ହେବ? ଏଇ ଦୁଇଟାକୁ ଆମେ ସମାଧାନ କରିବା। ତାହେଲେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ ଟିରେ ଟି ଗୁଣିଲେ କେତେ ହେଇଯିବ? ଟି ସ୍କୋୟାର ଇକ୍ୱାଲ୍ ଟୁ ତିନି ଦୁନେ ଛଅ, ଇମ୍ପ୍ଲାଇଜ୍ ଟି ଇକ୍ୱାଲ୍ ଟୁ ଛଅର ରୁଟ୍ ଓଭର ହେବ। ତେଣୁ କ'ଣ ହେଇଯିବ? ଉତ୍ତର ହେବ ପ୍ଲସ୍ ମାଇନସ୍ 6। ଅତଏବ ଟିର ମୂଲ୍ୟ ପ୍ଲସ୍ ମାଇନସ୍ 6 ହେବ। ବୁଝିପାରୁଛ ନା ବୁଝିପାରୁନା? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଛି କେ ର କେଉଁ ମାନ ପାଇଁ 8 x plus 5 y minus 9 equal to 0 O k x plus 10 y minus 15 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେବ। କହିଛି କେ ର କେଉଁ ମାନ ପାଇଁ, ତା ଅର୍ଥ କ'ଣ? ଦୁଇଟା ସମୀକରଣ ଦେଉଛି, ସେ ସମୀକରଣ ଦୁଇଟା ଅସଙ୍ଗତ ଅଟନ୍ତି। ତେଣୁ ଅସଙ୍ଗତ ହେଲେ କେ ର ମାନ ବା ମୂଲ୍ୟ କେତେ? ଆମେ କ'ଣ କରିବା? ପ୍ରଥମେ ଦେଇଦେଇଛି ସର୍ତ୍ତ ଯେ ଅସଙ୍ଗତ ହେବ। ଆମେ ଜାଣିଛନ୍ତି ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A one by a two equals to b one by b two is not equal to c one by c two। ଏଇଟା ହେଉଛି ଅସଙ୍ଗତ ପାଇଁ ସର୍ତ୍ତ। ତେଣୁ ସେ ସମୀକରଣ ଦୁଇଟା ଅସଙ୍ଗତ ହେବେ ଆଉ ହେଲେ ଆମର କେ ର ମାନ ନିର୍ଣ୍ଣୟ କର। ତେଣୁ କ'ଣ କରିବା? ଏଠି ଏ ୱାନ୍ କିଏ? ଏ ୱାନ୍ ହେଲା କେ ବାଇ, ନା, ଏ ୱାନ୍ ହେଉଛି 8। ଏ ୱାନ୍ କିଏ? ଏ ୱାନ୍ ହେଉଛି 8, ଏ ଟୁଟା ହେବ କେ। ସେମିତି ବି ୱାନ୍ ହେଉଛି ଆମର 5, ବି ଟୁଟା ହେଲା 10 is not equal to c ୱାନ୍ର ମୂଲ୍ୟ ଦେଇଛି ମାଇନସ୍ 9, ସି ଟୁର ମୂଲ୍ୟ ହେଉଛି ମାଇନସ୍ 15। ଏଠି ଆମେ ଏଇ ଦୁଇଟାକୁ ସମାନକୁ ନେଇକି ଆମେ ସମାଧାନ କରିବା। ତେଣୁ କ'ଣ ରହିବ? ତାହେଲେ କହିବ, ଏଇ ଦେଖ, ଏଠି 5 ଆଉ 10 କରିଦିଅ। ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10। ତାହେଲେ କ'ଣ ହେଲା? 8 by k equals to 1 by 2। ତାହେଲେ ବଜ୍ରଗୁଣ କରିବା, କେ ଗୁଣିବ ଏକକୁ, ତାହେଲେ କେ ହେଇଯିବ କେ। ଏମିତି ଦୁଇ ଗୁଣିବ ଆଠକୁ ଦୁଇ ଗୁଣନ ଆଠ ଇମ୍ପ୍ଲାଇଜ୍ କେ ଇକ୍ୱାଲ୍ସ ଟୁ ଆଠ ଦୁନେ 16। ତୁମର ଏଇଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ତୁମ ବୋର୍ଡ ଏକ୍ଜାମରେ ପଡ଼ିବ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆମେ ପାର୍ଟ 3ରେ ଆଲୋଚନା କରିଥିଲେ। ଯେଉଁମାନେ ପାର୍ଟ 3ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ପାର୍ଟ 3ର ଭିଡ଼ିଓ ଦେଖିଦିଅନ୍ତୁ ଓ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍କୁ ଖାତାରେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ 1A ପାଇଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସରିଗଲା। ଆଉ କିଛି ସର୍ଟ କ୍ୱେଶ୍ଚେନ୍ ଅଛି, ଯାହାକି ଡିଟରମିନାଣ୍ଟ ଭ୍ୟାଲୁ, ବା ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କର। ତା ଦେହରୁ ଦୁଇ ତିନିଟା କ୍ୱେଶ୍ଚନ୍ ବା ଚାରି ପାଞ୍ଚଟା କ୍ୱେଶ୍ଚନ୍ କରିଦେଲେ ଆମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପାଇଁ ଯେତେ ପ୍ରକାର ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିପାରିବା ଥିବା ତାହା ସବୁ ସରିକି ଗଲା। ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ବୀଜଗଣିତ ସମାଧାନ ତଥା ପ୍ରତିକଳ୍ପନା ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ତଥା ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ବା ସବଜେକ୍ଟିଭରେ ଆମେ ଆଲୋଚନା କରିବା। ଏ ବିଷୟରେ କେଉଁ କେଉଁ ସବଜେକ୍ଟିଭ କ୍ୱେଶ୍ଚନ୍ ଆସିପାରିବ।